ଗୋଟେ ସୁନ୍ଦର ଗୀତ ହୋଇଛି, ତାକୁ ଲାଇକ୍ କମେଣ୍ଟ ନିଶ୍ଚିନ୍ତ ଦେବେ।
ଯେତେ ମନା କଲେ ବି ସେତିକି ପାଉଛ ଭଲ। ଏମିତିକା ପୁଅ ତୁମେ ପ୍ରେମକୁ ଭାବୁଛ ଖେଳ। ଯେତେ ମନା କଲେ ବି ସେତିକି ପାଉଛ ଭଲ। ଏମିତିକା ପୁଅ ତୁମେ ପ୍ରେମକୁ ଭାବୁଛ ଖେଳ।
ଜାଣୁ ଏ ଦୁନିଆ ଆଗ ହେଲା ମତେ ପ୍ରେମ ରୋଗ, ଭଲ ପାଏ ଭଲ ପାଉଥିବି ତତେ ଜୀବନ ଯାକ। ଜାଣୁ ଏ ଦୁନିଆ ଯାକ ହେଲା ମତେ ପ୍ରେମ ରୋଗ, ଭଲ ପାଏ ଭଲ ପାଉଥିବି ତତେ ଜୀବନ ଯାକ, ଜୀବନ ଯାକ। ଯେତେ ଚେଷ୍ଟା କଲେ କେବେ ପ୍ରେମ ହୁଏ ନାହିଁ, ମନ ସାଥେ ମନ ମିଶି ପ୍ରେମ ଯାଏ ହୋଇ। ପ୍ରେମ ଏକ ନଈ ଧାର ଯାଏ ବହି ବହି, ମାପିବାକୁ ଇଚ୍ଛା କଲେ ମାପି ହୁଏ ନାହିଁ।
ଆଜିକାଲିର ପୁଅଙ୍କୁ ମୋର ଜମା ଭରସା ନାହିଁ, ଭଲ ପାଇକି ଯାଆନ୍ତି ଭୁଲି ସବୁ ଦୂରରେ ରହି।
ଆକାଶରେ ତାରା ଯେତେ ଭଲ ପାଏ ତତେ ସେତେ, ଜୀବନରେ ଯେତେ ଖୁସି ସବୁ ଦେଇଛୁ ମତେ। ଆକାଶରେ ତାରା ଯେତେ ଭଲ ପାଏ ତତେ ସେତେ, ଜୀବନରେ ଯେତେ ଖୁସି ସବୁ ଦେଇଛୁ ମତେ, ଦେଇଛୁ ମତେ।
ଲୁହ ବିନା କିଛି ନାହିଁ ଦବା ପାଇଁ ତତେ, ମିଛଟାରେ ମୋ ପଛରେ ପଡ଼ିଛୁ ତୁ କେତେ। ଓ ମୋ ଠାରୁ କେତେ ଭଲ ମିଳିଯିବେ ତତେ, ଭଲ ହବ ଆଜିଠାରୁ ଭୁଲି ଯା ମତେ।
ପ୍ରେମ ମିଳିଯିବ ହେଲେ ତୁମେ ତ ମିଳିବ ନାହିଁ, ଯେତେ ଝଡ଼ ଆସୁ ପଛେ ତୁମକୁ ରହିବି ଚାହିଁ।
ମତେ ହେଇଗଲା ବୋଧେ ପ୍ରେମ, ହେଲେ ହେଇଯିବି ବଦନାମ, ଯୁଗେ ଯୁଗେ ରହିଥାଉ ଆମ ପ୍ରେମ ଅମର।
ମତେ ହେଇଗଲା ବୋଧେ ପ୍ରେମ, ହେଲେ ହେଇଯିବି ବଦନାମ, ଯୁଗେ ଯୁଗେ ରହିଥାଉ ଆମ ପ୍ରେମ ଅମର, ପ୍ରେମ ଅମର।
ନମସ୍କାର, ମୁଁ କଣ୍ଠଶିଳ୍ପୀ ପ୍ରଜ୍ଞା।
ହୋତା। ବର୍ତ୍ତମାନ ଏମ୍ଆର୍ଆର୍ ଷ୍ଟୁଡ଼ିଓରେ ଆମେ ଗୋଟିଏ ବହୁତ ସୁନ୍ଦର ଟ୍ରାକ୍ଟିଏ ରେକର୍ଡ଼ କଲୁ। It's a different track, romantic yet sad track. ଆଉ ତାର ଟାଇଟଲ୍ ରଖାଯାଇଛି ପ୍ରେମ ଦ ଅନସିନ୍ ୱାର୍ଡ଼ ଫର୍ ଏଭର୍। ବହୁତ କିଛି ଲୁଚି ରହିଛି ସେ ଟାଇଟଲ୍ରେ ଏବଂ ସେମିତି ହିଁ ଅତି ସୁନ୍ଦର ଭାବରେ କମ୍ପୋଜିସନ୍ ଏବଂ ଡିରେକ୍ସନ୍ ଅଭୟ ମଲ୍ୟା ଭାଇଙ୍କର। Special thanks to legendary Dinabandhu sir. ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବା, ତାଙ୍କର ସପୋର୍ଟ ବହୁତ ସାହାଯ୍ୟ କରିଛି ଆମର ଏଣ୍ଟାୟାର ଟିମ୍କୁ। ଲିଟନ ଭାଇଙ୍କର ଲିରିକ୍ସ, ତା ସହିତ ପ୍ରକାଶ ଭାଇଙ୍କର ପ୍ରଡକ୍ସନ୍। ତେଣୁ ବହୁତ ଖୁସି ଲାଗୁଛି ଯେ ଏତେ ସୁନ୍ଦର ଟିମ୍ ସହିତ କାମ କରିଛି। ତା ସହିତ ସ୍ପେଶାଲ thanks ଯେଉଁମାନଙ୍କର ଏତେ ସହଯୋଗ ରହିଛି, ଦିବ୍ୟା ଏବଂ ସଞ୍ଜୟ ଭାଇଙ୍କର। ତେଣୁ ତାଙ୍କର ଏତେ ସପୋର୍ଟ ପାଇଁ ଅନେକ ଅନେକ ଧନ୍ୟବାଦ। Last but not the least, don't forget to like, share and subscribe to E News.
ନମସ୍କାର, ମୁଁ ଦିଲ୍ଲୀପ। 2020ର ଏଇଟା ଫାର୍ଷ୍ଟ ସଙ୍ଗ୍ ମୋତେ ଅଭୟ ସାର୍ ଦେଇଛନ୍ତି। ବ୍ୟୁଟିଫୁଲ୍ ସଙ୍ଗ୍, ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ସେ ମୋତେ ଫାର୍ଷ୍ଟ ସାଙ୍ଗରେ ବହୁତ ସପୋର୍ଟ କରିଛନ୍ତି। Thanks to him first, and ଆଶା କରେ ଆପଣ ନିଶ୍ଚିନ୍ତ ଭଲ ଲାଗିବ, କାରଣ ଏଇଟା ବହୁତ ସୁନ୍ଦର ହୋଇଛି। ମୋ ସହିତ ଗାଇଛନ୍ତି ପ୍ରଜ୍ଞା ହୋତା। ଆଶା କରେ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ସେୟାର, ଲାଇକ୍, କମେଣ୍ଟ ଜଲ୍ଦି ନିଶ୍ଚିନ୍ତ କରିବେ।
ନମସ୍କାର ଓଡ଼ିଶା, ମୁଁ ଆପଣମାନଙ୍କ ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭୟ ମଲିଆ ଗୋଟେ ସୁନ୍ଦର ଗୀତ ଆପଣମାନଙ୍କୁ ଭେଟି ଦେଇଛି। ଆପଣମାନେ ନିହାତି ଏନ୍ଜୟ କରିଥିବେ। ପ୍ରେମ ଦ ଅନସିନ୍ ୱାର୍ଡ଼ ଫର୍ ଏଭର୍, ଗୋଟେ ସୁନ୍ଦର ଗୀତ ଯାହାକୁ ଗାଇଛନ୍ତି ପ୍ରଜ୍ଞା ହୋତା, ସଚ୍ ଆନ୍ ଆମେଜିଂ ସିଙ୍ଗର। ତାଙ୍କ ସହିତ ଦିଲୀପ ଗାଇଛନ୍ତି, ବହୁତ ସୁନ୍ଦର ଗାଇଛନ୍ତି। ଗୀତଟିକୁ ଲେଖିଛନ୍ତି କୁମାର ଲିଟନ। ଧନ୍ୟବାଦ ଦେବାକୁ ଚାହିଁବି ସାରା ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଏବଂ my all credits, my all regards goes to my papa, Honourable Dinabandhu Malia, the founder of Lord Save Bhajan. ଆଉ ଧନ୍ୟବାଦ ଦେବି ଆମ ହିରୋ କପିଲ ବେଟାକୁ, ଆଜି ଆମ ସହିତ ଅଛି ଆମ hero. And my all affections and my love goes to my handsome hero Prakash and my ଭଞ୍ଜା, my sweet dynamic hero Divya. ମୁଁ ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ ଦେବି, କାରଣ ସେମାନେ ତାଙ୍କ ଟାଇମ୍ ବାହାର କରିକି ଆମକୁ ସମୟ ଦେଇଛନ୍ତି। Both are amazing hero. ଆଉ ପଣ୍ଡା ଭାଇନାଙ୍କୁ ଧନ୍ୟବାଦ ଦେବି। ଆଣ୍ଡ ଫାଇନାଲି ଇ ନ୍ୟୁଜ୍ ଆପଣମାନଙ୍କର ତ ସବୁବେଳେ ପ୍ରିୟ ହେଇ ଆସିଛି, ଆଉ ନିହାତି ଲାଇକ୍, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି ଆଣ୍ଡ ଇ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବେ। Lots of love to you. ନମସ୍କାର।
ଆଜ୍ଞା ନମସ୍ତେ। ଆଜି ଗୋଟିଏ ବଢ଼ିଆ ଗୀତ, ସୁନ୍ଦର ଗୀତ ରିଲିଜ୍ ହେଇଛି ଏବଂ ତାକୁ ଗାଇଛନ୍ତି ପ୍ରଜ୍ଞା ଏବଂ ଦିଲୀପ ବାବୁ। ଆଉ ପ୍ରଜ୍ଞା ଏତେ ସୁନ୍ଦର ଗାଇଛନ୍ତି, ଆଉ ତାକୁ ଅଭୟ ମଲିଆ ଏତେ ସୁନ୍ଦର କରି ମ୍ୟୁଜିକ୍ କରିଛନ୍ତି, ସୁନ୍ଦର ସ୍ୱର କରିଛନ୍ତି, ଆଉ ତାକୁ ସୀମା ନାହିଁ। ତାକୁ କେତେ ମାନେ ସୁନ୍ଦର, ତାକୁ ଆମେ ନିଜେ ହଜିଗଲୁ ସେଥିରେ। ଆଉ ସେ ଏତେ ସୁନ୍ଦର ଗାଇଛନ୍ତି ଦିଲୀପ ବାବୁ, ପ୍ରଜ୍ଞା। ଆଉ ତାଙ୍କୁ ଯେଉଁ ସହଯୋଗ କରିଛନ୍ତି ଯେଉଁ ବନ୍ଧୁମାନେ, କ୍ୟାମେରା ବାବୁମାନେ, ଆଉ ରେକର୍ଡ଼ିଂ ଯେଉଁ କରିଛନ୍ତି ଏମ୍ଆର୍ଏଫ୍ ଷ୍ଟୁଡ଼ିଓରେ ଶକ୍ତି ବାବୁ ଏବଂ ତାଙ୍କର ବନ୍ଧୁମାନେ ଏତେ ସହଯୋଗ କରି ତାକୁ ରେକର୍ଡ଼ିଂ କରିଛନ୍ତି। ଦେଖିବେ, ସେ ଗୀତ ନିଶ୍ଚିତ ସମସ୍ତଙ୍କ ମନକୁ ଛୁଇଁବ। ଆଉ ଯେଉଁମାନେ ତାଙ୍କୁ ଏଥିରେ ସହଯୋଗ କରିଛନ୍ତି, ସେମାନଙ୍କୁ କପିଳନାଥଙ୍କୁ ଜଣାଉଛି, ଲିଙ୍ଗରାଜଙ୍କୁ ଜଣାଉଛି, ପ୍ରଭୁ ସମସ୍ତଙ୍କୁ ଆନନ୍ଦ ରଖନ୍ତୁ। ଆଉ ମୋ ନାତି ଯିଏକି ଛଡ଼େଇବ କାତି ଓମ୍ କପିଳ ଆଜି ଆସିଛନ୍ତି, କପିଳନାଥ ଆସିଛନ୍ତି, କପିଳନାଥ ଦେଇଛନ୍ତି ତାକୁ, ସିଏ ବି ଭାରି ଖୁସି। ଏବଂ ସଞ୍ଜୟ ମଲିଆ ତାଙ୍କ ବାପା, ସିଏ ବି ଖୁସି। ଆଉ ଅଭୟ ଛାଡ଼, ଅଭୟ ତ ଯାହା ନିଜେ ସ୍ୱର କରିଛନ୍ତି, ଆଉ ସେ ସ୍ୱରରେ ସମସ୍ତେ ବାୟା ହେଇଯିବେ ନିଶ୍ଚିତ ସେ ଗୀତ। ଆଉ ଆଶା କରୁଛି ଏ ଗୀତ ନିଶ୍ଚିତ ସମସ୍ତଙ୍କୁ ମନ ଛୁଇଁବ, ଏତିକି କହିବୁ। ଦୀନବନ୍ଧୁ ମଲିଆ, ସଙ୍ଗୀତ ନିର୍ଦ୍ଦେଶକ, ବିଦାୟ ନେଲି।
ନମସ୍କାର, ମୁଁ ପ୍ରକାଶ।
ନମସ୍କାର, ମୁଁ ଦିବ୍ୟ କହୁଛି।
ବହୁତ ଶୀଘ୍ର ଆସୁଛୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ନେଇକି ଏଇ ଗୀତର ଆପଣମାନଙ୍କୁ
ନେଇକି ଗୀତ ରଜର ଆପଣମାନଙ୍କୁ ଭେଟି ଦେବା ପାଇଁ। ମସ୍ତ ଗୀତ। ଆପଣମାନେ ଚ୍ୟାନେଲକୁ ଭୁଲିବେନି, ଇ news Odia, number one best Odisha number one channel, best channel. Rock on.
Rock on.